ରାଇରଙ୍ଗପୁର ଗସ୍ତରେ ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ ଭୂମିକନ୍ୟା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସମସ୍ତଙ୍କର ଅତି ପରିଚିତ ଦ୍ରୌପଦୀ ଦିଦି, ଫେବୃଆରୀ 4ରୁ 4, 5 2 ଦିନ ରାଇରଙ୍ଗପୁରରେ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। 5 ତାରିଖ ଅପରାହ୍ନରେ ଶିମିଳିପାଳ ଗସ୍ତରେ ଯିବେ। ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ପୋଲିସ ପ୍ରଶାସନ ତରଫରୁ ଏଡିଜି ଦୟାଲ ଗଙ୍ଗୱାଇ ଏବଂ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଆଜି ସମୀକ୍ଷା କରିଛନ୍ତି। ଗଣମାଧ୍ୟମକୁ ଏସ୍ପି କହିଛନ୍ତି, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଛଅ ଜଣ ଏସ୍ପି ଓ କମାଣ୍ଡର ର୍ୟାଙ୍କର ପଦାଧିକାରୀ, 12 ଜଣ ଏସ୍ପି ଡେପୁଟି କମାଣ୍ଡର ଅଫିସର, 27 ଜଣ ଡିଏସ୍ପି ଆସିଷ୍ଟାଣ୍ଟ କମାଣ୍ଡର ଅଫିସର, 60 ଜଣ ଇନ୍ସପେକ୍ଟର, 160 ଜଣ ଏଏସ୍ଆଇ, 340 ଜଣ ହୋମଗାର୍ଡ, ତିନୋଟି ଏସ୍ଓଜି ଟିମ୍, ଦୁଇଟି ଡିବିଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସମଗ୍ର ସହର କୋଣ ଅନୁକୋଣରେ କଡ଼ାକଡ଼ି ନଜର ରଖାଯାଇଛି। ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି 11:30ରେ ଦାଣ୍ଡବୁସ୍ ଏୟାର ଷ୍ଟ୍ରିପ୍ରେ ଅବତରଣ ପରେ ସିଧା ଆସି ହଲିଡେ ହୋମ୍ ଗୃହରେ ପ୍ରବେଶ କରିବେ। ସେଠାରୁ ଫେରି ସୁନାରାମ ସୋରେନ, ପରେ ରାଇରଙ୍ଗପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ କନ୍ୟା ଆଶ୍ରମରେ ପ୍ଲାଟିନମ୍ ଜୁବଲିରେ ଯୋଗଦାନ କରିବା ସହ ଛାତ୍ରୀମାନଙ୍କ ସହ ଆଳାପ ଆଲୋଚନା କରିବେ। ସେଠାରୁ ଫେରି ରାଇରଙ୍ଗପୁର ପୂର୍ଣ୍ଣେଶ୍ୱର ମନ୍ଦିରରେ ଏକ ଡକୁମେଣ୍ଟାରୀ ଫିଲ୍ମ କାର୍ଯ୍ୟରେ ଯୋଗଦେବେ। ଅପରାହ୍ନରେ ରାଇରଙ୍ଗପୁର କଚେରୀ ପଡ଼ିଆରେ ବିଭିନ୍ନ ପ୍ରକଳ୍ପ ଯଥା ଆୟୁର୍ବେଦ କଲେଜ, କୃଷି ବିଦ୍ୟାଳୟ, ତୀରନ୍ଦାଜ କେନ୍ଦ୍ର, ପ୍ରଜାପତି ଦାସ ସହରୀ ସୁନ୍ଦରୀକରଣ, 360 ଶଯ୍ୟା ବିଶିଷ୍ଟ ମହିଳା ଆବାସିକ ଗୃହ ଶିଳାନ୍ୟାସ ଏବଂ ରାଇରଙ୍ଗପୁର ମହାବିଦ୍ୟାଳୟରେ ଇନଫର୍ମେସନ ଟେକ୍ନୋଲୋଜି ଭାଷୀ ମାଧ୍ୟମରେ ଉଦ୍ଘାଟନ ଶୁଭାରମ୍ଭ ଆଭାସୀ ମାଧ୍ୟମରେ କରିବେ। ରାତିରେ ତାଙ୍କ ମହୁଲଡିହାସ୍ଥିତ ବାସଭବନରେ ରହଣି କରିବେ। 5 ତାରିଖ ଗୁରୁବାର ଦିନ ତାଙ୍କ ଶ୍ୱଶୁର ଘର ଗ୍ରାମ ପାହାଡ଼ପୁର ଯିବେ। ସେଠାରେ ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟାର୍ପଣ କରିବେ। ସେଠାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆବାସିକ ବିଦ୍ୟାଳୟ ଏସ୍ ଏବଂ ଏସ୍ ଟ୍ରଷ୍ଟରେ ଭୋକେସନାଲର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଳାପ ଆଲୋଚନା କରିବେ। ପରେ ସେଠାରୁ ଫେରି ଜଗନ୍ନାଥ ମନ୍ଦିର ଯିବେ। ସେଠାରେ ଫଟୋସୁଟ୍ ହେବା ସହ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ପ୍ରସାଦ ସେବନ କରିବେ। ସେଠାରୁ ଫେରି ଅପରାହ୍ନରେ ଶିମିଳିପାଳ ଗସ୍ତରେ ଯିବେ ଏବଂ ରାତ୍ରି ଯାପନ କରିବେ। ଏଥିପାଇଁ ଆଜି ପୋଲିସ ପ୍ରଶାସନ ତରଫରୁ କାରକେଡ ରିହର୍ସାଲ ବ୍ୟବସ୍ଥା କରାଯାଇଥିଲା।
ପ୍ରୋଗ୍ରାମ ରହୁଛି ଆମର ଆସନ୍ତାକାଲି 4 ତାରିଖରୁ ନେଇକି 6 ତାରିଖ ସକାଳୁ ପର୍ଯ୍ୟନ୍ତ ରାଇରଙ୍ଗପୁର ସାଇଡ଼୍ରେ, ତାପରେ ଜଶିପୁର ସାଇଡ଼୍ରେ ଶିମିଳିପାଲରେ ବି ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ରହୁଛି। ସେ ରିଲେଟେଡ଼ଟା ଆମର ପୋଲିସ ସାଇଡ଼୍ରୁ କଡ଼ା ମାନେ ଆରେଞ୍ଜମେଣ୍ଟ କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମର ଟୋଟାଲ ପାଖାପାଖି ଛଅଟା ଏସ୍ପି ଆଉ କମାଣ୍ଡାଣ୍ଟ ରାଙ୍କ ଅଫିସର୍ସ और 12ଟା additional SP deputy commandant officers और 27 DSP assistant commandants ଆଉ 60 ଇନ୍ସପେକ୍ଟର୍ସ ଆଣ୍ଡ ପାଖାପାଖି 160 SI ASI ମାନଙ୍କୁ ଆଉ 48 ପ୍ଲାଟୁନ୍ସ ମଧ୍ୟ ଫୋର୍ସ ଦିଆହେଇଛି ଆଣ୍ଡ 340 ହୋମ୍ ଗାର୍ଡ଼ସ୍ ମଧ୍ୟ ଅଛନ୍ତି ଆଣ୍ଡ ତିନିଟା SOG team, ଦୁଇଟା DBF team ଆଉ ଗୋଟେ STU team and ଗୋଟେ ଓଡ୍ରାଫ୍ ଟିମ୍। ଏତିକି ମଧ୍ୟ ଆମର ପୁରା ଡିପ୍ଲୟମେଣ୍ଟ ସହିତ ଆମେ ପ୍ରସ୍ତୁତ ଅଛୁ ମ୍ୟାଡ଼ାମଙ୍କର ଭିଜିଟ୍ ପ୍ରୋଗ୍ରାମ ସକ୍ସେସଫୁଲ୍ କରାଇବା ପାଇଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି ସକ୍ସେସଫୁଲ୍ କରାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।